ବାଲିଅନ୍ତାରେ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସକୁ ବିରୋଧ କରିଛନ୍ତି ବଣ୍ଟେପୁର ଶ୍ରୀ ବାଣେଶ୍ୱର ଡିଗ୍ରୀ କଲେଜ ଛାତ୍ରଛାତ୍ରୀ। କଲେଜ ସାମ୍ନାରେ ଥିବା ଏକ ସରକାରୀ ପଡ଼ିଆରେ ଆଦର୍ଶ ବିଦ୍ୟାଳୟ ପାଇଁ ସରକାରଙ୍କ ପକ୍ଷରୁ ସ୍ଥାନ ନିରୂପଣ କରାଯାଇଛି। ତେବେ ସେହି ସ୍ଥାନକୁ ଛାତ୍ରଛାତ୍ରୀମାନେ ଖେଳପଡ଼ିଆ ଭାବେ ବ୍ୟବହାର କରୁଥିଲେ। ତେଣୁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠାକୁ ବିରୋଧ କରି କଲେଜ ସାମ୍ନାରେ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ଆଦର୍ଶ ବିଦ୍ୟାଳୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ନ ହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମର ଦାବି ହେଉଛି କି ଆମେ ଯେଉଁ ପଡ଼ିଆରେ ବହୁତ ଦିନ ଧରି ଖେଳି ଆସୁଅଛୁ, ବର୍ତ୍ତମାନ ସେଠାରେ ସରକାର ଏକ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବାକୁ ଯାଉଛନ୍ତି, ଯାହାକି ଆମେ ଚାହୁଁଛୁ ସେ ସ୍ଥାନଟା ଆମର ଖେଳ ପାଇଁ ରହୁ। ଏଥିପାଇଁ ଆମେ ଏଠାରେ ସମସ୍ତେ ଏକତ୍ରିତ ଅଛୁ, ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ। ଏଇ ଜାଗାରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାନଯାଇ ଅନ୍ୟତ୍ର ଏକ କେଉଁ ଜାଗାରେ ସ୍ଥାପନ କରାଯାଉ।
ଆମର ଦାବି ହେଉଛି କି ଏହି କଲେଜ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଏହି ଆଦର୍ଶ ବିଦ୍ୟାଳୟକୁ ବନ୍ଦ କରାଯାଉ ଏବଂ ଆମ ପଡ଼ିଆକୁ ସଂରକ୍ଷିତ କରାଯାଉ, କାରଣ ଏହାଦ୍ୱାରା ପିଲାମାନେ ଖେଳି ପାରୁନାହାନ୍ତି, ପଡ଼ିଆରେ ଖେଳ ବନ୍ଦ ହେଇଯାଉଛି।
ଆମର ଏଠି +3 degree college, Baneswar junior college ଅଛି। ଆଗରେ ଗୋଟେ ଖେଳ ପଡ଼ିଆ ଅଛି। ଆଉ ଯେଉଁ ଖେଳ ପଡ଼ିଆ ଅଛି, ଆମ ପିଲା ଦୀର୍ଘ ଦିନ ଧରି ତାକୁ ବ୍ୟବହାର କରିଆସନ୍ତି। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଗୋଟେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବା ପାଇଁ। ଆମର କହିବାର କଥା ହେଉଛି, ଇଏ ଆଦର୍ଶ ବିଦ୍ୟାଳୟ ଅନ୍ୟ ଜାଗାରେ କରାଯାଉ, ବେଣ୍ଟପୁର ପଞ୍ଚାୟତରେ ଅନ୍ୟାନ୍ୟ ଜାଗା ବି ଅଛି, ସେଠି କରାଯାଉ। ଏଇଟା ପିଲାଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନ କରାଯାଉ।